ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫିଲହାଲ ତ ଆମେ ଛୁଟିରେ ପଲେଇ ଆସିଥିଲୁ ଘରକେ, ମାନେ ଡାଇରେକ୍ଟ ଗଲି ମୋର୍ ଶାଶୁ ଘରକେ। ମୋର୍ ଶାଶୁ ଘରନୁ ଆର ଦିନ ସକାଲୁ ଫିର୍ ପଲେଇ ଆସିଲୁ ମୋର୍ ମା ଘରକେ। ତ ଇନୁ ଫେର୍ ରହିକରି ଫେନ୍ ସକାଲୁ ତ ନାଇଁ, ଖାଇ ପିଇ କରି ଫେନ୍ ବାହାରିଲୁ ଆମେ ମୋର୍ ମାମୁଁ ଘରକେ। ମାନେ ଆମର୍ ବୋଲା କେନ୍ଦ୍ରା ଚାଲିଛି। ତ ଭିଡ଼ିଓ ତ ବିଲକୁଲ ନାଇଁ ବନେଇ, ଇଟା ଖାଲି ଜଷ୍ଟ ଟିକେ ବନେଇ ଦେଇଥିଲି ଆମେ ଆସିଲା ବେଲେ।
ଜୁଗିଛି। ଓହୋ, ଜୁଗିଛୁ ବୁଆ। ତୋତେ ଟିକେ ଦେଖାସି ଲୋ, ଜୁଗିଛୁ ମୋର୍ ଝିଅ ବୋଲିକରି।
ଫିର୍ ଘରୁ ବାହାରି କରି ଆସ୍ଲୁ ମୋର୍ ଝିଅ ଘରକେ ଭେଟ୍ ପଡ଼ବାର୍ ଲାଗି। ମାନେ ମୋର୍ ଝିଅର୍ ସାଙ୍ଗେ ମୁଇଁ ବହୁତ ଦିନ ଭେଟ୍ ନାଇଁ ପଡ଼ିଥାଇ, ଯେନ୍ଟାକି ସପନାର ମେରେଜରେ ଦେଖା ହେଇଥିଲୁ। ଏତେ ଦିନ ଭେଟ୍ ନାଇଁ ପଡ଼ିଥାଇ। ଆର୍ ମୋର୍ ଝିଅ ଘରେ ତ ରହୁଥିଲେ ସୁବଲୟାନ, ଫିଲହାଲ ତାକର୍ ଟ୍ରାନ୍ସଫର୍ ହେଇକରି ଆଇସଛନ୍। ବୋଇଲେ ଏମାନେ ଯେହେତୁ ଟ୍ରାନ୍ସଫର୍ ହେଇକରି ଆଇଛନ୍, ଆମର୍ ଗାଁର୍ ପାଖେ ଅଛନ୍, ତ ମୋର୍ ଝିଅ ସାଙ୍ଗେ ଭେଟ୍ ପଡ଼ବାର୍କେ ଟିକେ ପଲେଇ ଗଲି। କାହିଁକି ଛୁଟି ଟାଇମ୍ ନାଇଁ ହେଲେ କାହାରିକର୍ ସାଙ୍ଗେ ଭେଟ୍ ପଡ଼ି ନାଇଁ ପାର। ତ ଯେହେତୁ ଆଇଛେ ନା, ଯାଏସିଁ ଟିକେ ଭେଟ୍ ପଡ଼ମି ବୋଇଲି। ତ ଫିଲହାଲ ତ ମୋର୍ ଝିଅ ଘରକେ ଏଣ୍ଟ୍ରି ମାରଲୁ। ତାପରେ ଇଆଡ଼େ ମୋର୍ ଦାଦା ଦେଖ ସେତେ କୁରକୁରେ ଯାଉଥିଲା, ମାନେ ମୋର୍ ଝିଅର ଶ୍ୱଶୁର। ତ ମୋ ଦାଦା ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ। ବୋଇଲେ ଏଇଟା ବୁଲି ଆସିଲ କେଁ ବୋଇଲା ଯେ ହଁ ହଁ ବୋଇଲୁ। ଛୁଟିରେ ଆସିଛ କେଁ ବୋଇଲା, ଛୁଟି ନାଇଁ ହୋଇ ଗୋ, ଆମର ଛୁଟି ମାଗିକରି ଆସିଛୁ କହିଲୁ। ମୋ ଦାଦା ସାଙ୍ଗେ ଟିକେ କଥାବାର୍ତ୍ତା ହେଲା ପରେ
ଡ୍ୟୁଟି ଟେବୁଲ ଦେଖ, ମୋର୍ ଝିଅର ଡ୍ୟୁଟି ଟେବୁଲ। ଆଜି ତମ ସାଜି ତାର ଫଟୋ ଦେଖି ଦେଖି ପଢୁଥିସି ବୋଧେ। ହଁ, ଦେଖ, ଛୁଆପିଲାର ଫଟୋ ଦେଖ, ଆଦ୍ୟାର ଦେଖ।
ଆମରଟା ବଡ଼ଟା ଗୋଟେ ଅଛି।
ଏ ଲୋ, ଟିକେ ଉଡ଼ାସନ୍ ଭାଇରେ। ତୋର ଲାଗି ଜାଣିଛୁ, ଦେଖ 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 ଦେଖ। ଆ ଦେଖ ବେ ମାମା। ଦେଖ ରେ। ଭାଗ ଭାଗ ଭାଗ। ମୋର ଡାଲିମ ଖିଆ ବାବୁ।
ବାଏ।
ଏ ବେଟା, ହଁ ଦେଖ, ଦିଦି କେ, ଦିଦି କେ ଦେଖ, ଦିଦି କେ ଦେଖ।
ଫିର୍ ବେଶୀ ଟାଇମ୍ ବି ନାଇଁ ରହି ମୋର୍ ଝିଅକେ ଟାଟା ବାଏ ବାଏ କହିଥିନୁ। ଆର୍ ଘରେ କିଏ ନାଇଁ ଥାଇ, ଆଦ୍ୟା ଆର୍ ମୋର୍ କାକା ଯାଇଥିଲେ ତାକର୍ ମାମୁଁ ଘରକେ ବୋଧେ। ଆଦ୍ୟା ତାର୍ ମାମୁଁ ଘରକେ ପଲେଇଥିଲା ନା ବୋଧେ। ଏଇ ଦିନ ଆମେ ଆସବାର୍ ଆଗରୁ ସେମାନେ ପଲେଇଥିଲେ ଖାଇକରି। ତ ଆଙ୍କୁ ଯେହେତୁ ବରଗଡ଼ ବି ଯିବାର ଥିଲା ନା, ବେଶୀ ଟାଇମ୍ ନାଇଁ ଅଟକି ମୋର୍ ଝିଅ ନାସ୍ତା ନୁସ୍ତି ସବୁ ରେଡ଼ି କରିଥିଲା। ବାକି ଆମେ ଚା ଟିକେ ଟିକେ ପିଇକରି ବାହାରିଲୁ, କାହିଁକି ଅଲମୋଷ୍ଟ ଆମେ ଘରୁ ଖାଇକରି ବାହାରିଥିଲୁ ନା, ତ ସେଥିର ଲାଗି ଚା ଟିକେ ଟିକେ ଦେଇ କହିଲୁ। ଆଉ ମୋର୍ ଝିଅ ନା ମୋର୍ ଛୁଆର ଲାଗି ଡାଲିମ୍ ଡୁଲମା ଉଚଲେଇକି ରଖିଥିଲା ଖାଇବା ବୋଲିକରି। ବାକି ମୋର୍ ଛୁଆ ଆର୍ ଖାଏତା ନ କେଁ, ସେ ଦେଖିକରି ମାନେ ନାଇଁ ଅକଲା ଯାଏସନ୍ କେଁ ଛୁଆମାନେ, ହେନ୍ତା ହେଇଯାଉଥିଲା ନା। ଫିର୍ ଆମେ ପଲେଇ ଆସ୍ଲୁ ଆଉ ପହଞ୍ଚିଗଲୁ ଗୋପପୁରକେ। ମାନେ ଆମେ ଇ ଜାଗା ନା କ୍ରସ୍ କରି କରି ପୁରା ପଲେଇ ଯାଇଥିଲୁ ନା ଆଗ୍କେ। ଫିର୍ ମୁଇଁ ଆମର୍ ସାର୍କୁ କହିଲି କି ଏ ହୋ, ମାନେ କୃଷ୍ଣ ବଳରାମ ଇଆଡ଼େ ବସୁଥିଲେ ଦେଖିଥିତା କି ନି କହିଲୁ ବୋଇଲେ ଫେନ୍ ପୁରା ମାନେ 200 ମିଟରରୁ ଫେନ୍ ରିଟର୍ନ ମାରିଛୁ। ଆର୍ ଆମେ ଇନୁ ଟିକେ ଅଟକିଲୁ ଦେଖବାର୍ ଲାଗି, ମାନେ କାଣା ଗୋଟେ ଇଆଡ଼େ ବୁଲି ବୁଲା ଆସୁଥିବେ କେଁ ବୋଇଲୁ। ବାକି ନାଇଁ, ସେ ହେନ୍ତା କିଛି ନାଇଁ। ମାନେ ଏଇଟା ସେ ଗୋପପୁରର ନାଇଁ କେଁ ଗେଟ୍ କି କାଣା ଯେ କହି ନି ପାରେ, ବାକି ସେଟା ଇନାଗୁରେସନ୍ କରବାର୍ ଥିଲା ବୋଲେ ସେଥିର ଲାଗି ନା ଆମେ ଟିକେ ଅଟକିଥିଲୁ। ବାକି ଏଇଟା କରୁଛନ୍ ବୋଲି ନାଇଁ ଜାନି କହନ୍ତୁ, ମାନେ କୃଷ୍ଣ ବଳରାମ ଆଇଛନ୍ ବୋଲି ସେଥିର ଏକା ଅଟକି ଗଲୁ। ଫିର୍ ଏମାନଙ୍କୁ ପୂଜା ପୂଜି ଏଇଟା କରୁଥିଲେ ଆଉ ତାକର୍ ସାଙ୍ଗେ ଗୋପାଳ ମାନେ ବି ଥିଲେ। ଗୋପୀମାନେ ତ ନାଇଁ ଥାଇ, ଗୋପାଳ ମାନେ ଖାଲି ଥିଲେ। ତ ଦେଖ ମାନେ ଭଗବାନଙ୍କର ଦର୍ଶନ ହେଇଗଲା, ଯାହା ବି ହଉ, କଲିଯୁଗେ କୃଷ୍ଣ ଭଗବାନଙ୍କର। ଆଉ ଇନୁ ନା ଯେତେ ଆସିଲା ଗଲା ଲୋକେ ହିଁ ଦେଖିବେ ନା, ବହୁତ ସାରା ଭିଡ଼ ବି ହେଇଗଲେ ପଛେ। ଆଉ ଏଠାନ୍କେ କେନ୍ MLA ଗୋଟେ ଆସବାର୍ ଥିଲା, ନା ତ ମୋର୍ ମନେ ନାଇଁ ପଡ଼ବାର୍ ପଛେ, ମାନେ ନା ମୁଇଁ ବି ନାଇଁ ଜାନି ମାନେ କିଏ ଆସବାର୍ ଥିଲା। ଇ ପଛେ ଏକା ମାନେ ଏଇଟା ଯେତେବେଳେ ଇନାଗୁରେସନ୍ କରି ସାରିଲି ନା, ସେତେବେଲେ ମୁଇଁ ମାନେ ସେତେ ଲେଖା ହେଇଥିଲା ନା ବୋଇଲେ ସେଟା ମୁଇଁ ପଛେ ଏକା ଜାଣିଲି। ଆର୍ ବହୁତ ବେଲେ ତକ୍ ପୂଜା ପୂଜିଟା ଚାଲୁଥିଲା ଆଉ ବହୁତ ସାରା ଗ୍ୟାଦରିଂ ବି ହେଇଯାଇଥିଲା ଏଠାନେ କହୁନ୍ ତ। ଆଉ ଇଆଡ଼େ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା, ଆମକୁ ସିଆଡ଼େ ବି ଯିବାର ଥିଲା ଜାନିଛ। ଆଉ ଟିକେ ଯଦି ଲେଟ୍ ହେଇଯିବା ନା, ବରଗଡ଼କେ ଏଣ୍ଟ୍ରି କରବାଟା ବହୁତ ମୁସ୍କିଲ୍, କାହିଁକି ଟ୍ରାଫିକ୍ ନା ଏତେ ପରିମାଣରେ ଜାମ୍ ହେଇଯାଉଛି ନା, ଯିବା ଆସିବାର ପୁରା ମୁସ୍କିଲ୍ ହେ। ବେଗ୍ ବୁଗା ଧରିକରି ଯଦି ଯାଉଛ ବୋଇଲେ ଆଉ ଟିକେ ମୁସ୍କିଲ୍ ହେନ ଛୁଆ ପିଲା କହୁନ୍ ତ, ଯଦି ଯାତ୍ରା ଦେଖି ନାଇଁ ଯିବାର ଘର ଯାଉଛ ବୋଇଲେ। ଆର୍ ଆମେ ହେଟା ବି ଘର୍ ବି ଆର୍ ଯାତ୍ରା ବି ଦେଖିଏ, ମୋର୍ ମାମୁଁ ଘର୍ ଯାଉଛୁଁ ଆର୍ ଯାତ୍ରା ବି ଦେଖି ଯିମୁ। ତ ଏଇଟା ବହୁତ ଟାଇମ୍ ପୂଜା ପୂଜି ଚାଲିଲା, ତ ଅଟକି କରି ଟିକେ ଦେଖିଥିସୁଁ ବୋଇଲୁ, ବନେ ଟିକେ ଟାଇମ୍ ବି ଆମେ ଅଟକି କରି ଦେଖିଲୁ କହୁନ୍ ତ।
ଗଲ ସୁଟିଂ କଲ କି ନି? ଖାଲି ଫଟୋ କଲ? କାଣା ଗୋଟେ ଉଦ୍ଘାଟନ ଅଛି ନା? I think. ଏ ହୋ, ପୁଚୁକି ଦେଖ, ଜୟ କରୁଛି, ଜୟ କରୁଛି, ଜୟ କରୁଛି, ଜୟ କରୁଛି। ମସ୍ତ ମସ୍ତ ହେଇଛି। ତାଲି ମାର, ଜେଜେ କରିଦେ। ଜେଜେ କରିଦେ। ଆସିଦିଅ, ଜେଜେ କରିଦିଅ।
ଆର୍ ଇନୁ ନା ମୋର୍ ପୁଚକି ପୁରା ତାଲି ମାରୁଥିଲା, ଜୁହାର କରୁଥିଲା ଭଗବାନଙ୍କୁ। ସେ ଚିହ୍ନି ପାଇছে ବୋଧେ ଭଳିଆ ଲାଗଲା। ଆଉ ଯେହେତୁ ବାଦ୍ୟ ବାଜୁଥିଲା ନା, ସେଥିର ଲାଗି ତାଲି ମାରୁଥିଲା। ଆର୍ ଏଇଟା କେନ୍ ଗୋଟେ MLA କେ ମାନେ ଇନଭାଇଟ୍ କରିଥିଲେ ଇନାଗୁରେସନ୍ କରବାର୍ ଲାଗି। ତ ସେ ଆସିଲା ପରେ ଏଇଟା ତାକୁ ବୁକେ ଫୁକେ ଦେଲେ, welcome କଲେ। ଆଉ ଇ ବୁକେ ଫୁକେଟା ନା ଏମାନଙ୍କୁ ଦେଲେ କି କାହାକେ ଦେଲେ କହି ନାଇଁ ପାରେ, କାଏଁ କି ବୁକେ ତ ଗୋଟେ ବୋଧେ ସେଇଟା ଫାର୍ଷ୍ଟଟା ବୋଧେ ସେମାନଙ୍କୁ ବୁକେ ଦେଲେ। ଆଉ ଏ ଦୁଇଟା ଯେନ୍ ଅଛି ନାଇଁ, ଏଇଟା ବୋଧେ କୃଷ୍ଣ ବଳରାମକୁ ସେ MLAଟା ଦେବେ ଭଳିଆ ଲାଗୁଛି। ତ ସେଥିର ଲାଗି ସେ ଧରିକରି ଗଲେ ଆଉ ସେଟା ଦେଲେ ବି। ଆଉ ତାପରେ ପୂଜା ତୁଜା ସେମାନଙ୍କର କଲେ କହୁନ୍ ତ, ତାପରେ ଲାଷ୍ଟକେ ହିଁ ତାର ଇନାଗୁରେସନ୍ କଲେ। ତ ଭିଡ଼ିଓଟାକେ ବସ୍ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ।
ମୌସୀ ବାଟ ଦେଖୁଛି। ଦେଖ, ମୌସୀ ବାଟ ଦେଖୁଛି। ଏଇଟା ଧର।
ଅଟକା। ଇଧର, ଇଧର। ଧର, ଧର, ଧର।
କରାହେଇଛି କି ନାଇଁ ଦେଖ, ହେଇଛି ତ।
ଫିର୍ ଆମେ ପହଞ୍ଚି ଆସ୍ନୁ। ତାର୍ ମଉସୀ ବହୁତ ବେଲୁ ୱେଟ୍ କରିଥିଲା ବିଚରେ। ମୋତେ 5 ବଜେନୁ ପହଞ୍ଚିବ ନାନୀ ବୋଲୁଥିଲା। ତ ଜାଣିଛ, ବୁଲି ବୁଲା କରି ଆସ୍ନୁ, ଲେଟ୍ ହେଇଯାଏସି। ଫିର୍ ଆମେ ବାହାରି ପଡ଼ଲୁ ଧନୁଯାତ୍ରା ଦେଖି। ବାହାରି ପଡ଼ଲୁ ବେଲେ କିନି ମାନେ କେହି ନା ଆସି କହୁ ତ ଆମେ ପ୍ରଜ୍ଞାକେ ଧରଲୁ ଆର୍ ପଲେଇ ଆସ୍ଲୁ, କାଏଁଯେ କି ଏବେ ତ ଜାଣିଛ ଗେଷ୍ଟମାନେ ଘରକେ ଆଉଥିଲେ। ତ ହେନ୍ତା ମୋର୍ ମାମୁଁ ଘରର୍ ସାଙ୍ଗ ସାଙ୍ଗେ କିଏ କିଏ ଆସିଥିଲେ, ମୋର୍ ମାଇଁ ବି। ତାପରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଯା ବୁଲି ଆସ୍ବ ତମେ କହିଲେ। ଯେତେବେଳେ ଆମେ ତିନି ଜଣ ବାହାରି କରି ବୁଲି ଆସ୍ଲୁନ ଏଇଟା। ଆରେ ମୋର୍ ପୁଚକି ତ ଖାଲି ଉପର ଉପର ଦେଖୁତା। ଆର୍ ଇନୁ ଡଲଫିନ୍ ଗୁଟେ ଥିଲେ ଯେ ହ୍ୟାଣ୍ଡସେକ୍ କରି ଗଲେ ଯେ ମୋର୍ ପୁଚକି ବିଲକୁଲ ନାଇଁ କଲା। ଆମର୍ ପ୍ରଜ୍ଞା ଆଉ ଆମର୍ ସାର୍ କଲେ ଆର୍ ସେନୁ ଫିର୍ ପଲେଇ ଆସ୍ଲେ। ସେ ତ ଡରି ମରୁଥିଲା, ଛୋଟ୍ ଛୁଆ ଏନା, ନାଇଁ ଡରବା କାଇଁ କାଣା ଜାନି କୁହ ତ। ଡରି କରି କାନ୍ଦି ବସଲା। ଫିର୍ ଆମେ ଆଗ୍କେ ବଢ଼ଲୁ। ଆଉ ଡେଁଡ଼ି ଗଲି ଦେଖ। ମତେ ତ ବହୁତ ଡର ଲାଗ୍ସି ଜୀବନ ଥିଲେ ଜେଫ୍କା ଏନ। ବାକି ଆମର୍ ସାର୍ ବସବାର୍ ଇଚ୍ଛା ଥିଲା କି କାଣା ଯେ ମୁଇଁ ତ କହି ନାଇଁ ପାରେ, ନାଇଁ ବି ପଚରି ମୁଇଁ ଭଲସେ ବସିଥିତି କି କେନ୍ତା ଯେ କି ମାନେ ଭୁଲିଗଲି ବସବାଟା ଯେ କି ଜାନି ମୁଇଁ କହି ନାଇଁ ପାରେ।
ଆଉ ଭିଡ଼ ଦେଖ, ବହୁତ ଭିଡ଼, ମାନେ ଏତେ ବହୁତ ପାଇଲେ କି ଆଉ ଟିକେ ବି ଭିଡ଼ ହେସନ୍ ଯେ ଲାଷ୍ଟ ଟାଇମ୍ ଟିକେ ଜଷ୍ଟ କମ୍ ଟିକେ ଭିଡ଼, ମାନେ ଓଭର ନାଇଟ୍ ହେଇଯାଇଥିଲା ନା, ଓଭର ନାଇଟ୍ ବି ନା, ଭିଡ଼ ତ ଅଛନ୍, ଏମିତି ବି ଭିଡ଼ ହିଁ ହେବେ ଅଲମୋଷ୍ଟ। ଧନୁଯାତ୍ରା ଯେହେତୁ ଚାଲିଛି ନା, ଭିଡ଼ ଆଉ ନାଇଁ ହେବେ କେଁ। ବାକି ଆମେ ଯେନ୍ ଜାଗା ନେଇଥିଲୁ ଟିକେ ଖାଲି ଥିଲା। ଆରେ ଲାଇନ୍ ଲାଗି ରାସ୍ତା ବି ନାଇଁ ମିଲି, କାଏଁ ଯେ କୁହ ତ ହେନ୍ତା ଲାଇନ୍ ଲାଗିଛନ୍। ଫିର୍ ଆମେ ପଲେଇଗନୁ ଭୂତ ବଙ୍ଗଲା ଭିତରକେ। ତ ଏଇଠାନ୍କେ ଗଲା ପରେ ଯାହାକେ ଦେଖବ ଫଟୋ ସଟୋ ଭିଡ଼ିଓ ଫଟୋ, ତ ଆମେ ହେଲେ ଛାଡ଼ସୁଁ ନ, ଆମେ ବି ଫଟୋ ଫୁଟା ଗୁଡ଼ା ହେଇଦେଲୁ। ତାର ଇଣ୍ଟେରିୟର ଭ୍ୟୁଟା ମୁଇଁ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ। ଆପଣମାନେ ଆସିଲେ ସେଲ୍ଫି ସୁଲ୍ଫା ନେବାର ଅଛି ବୋଇଲେ ନା, ଫଟୋ ଫଟୋ ହେବାର ଅଛି ବୋଇଲେ ସିଓର ଥରେ ଏଣ୍ଟ୍ରି ମାରବେ। ଆଉ ଏଇଟା ମଝାମଝି ଏକା ଥିସି ନ, ଏଇଟା ସମସ୍ତେ ଜାନସନ୍ ନ ଏଇଟା। ଆର୍ ଇତାର ବାହାରେ ମାନେ ସେଇଟା ମାନେ ଥିସି, ମାନେ ରକ୍ତଦାନ ଶିବିର ଏଇଟା ମାନେ ସବୁ ଅଛି। ଏଟାକେ ଦେଖ, ଭୂତନୀ କାହିଁକା ତ ବସ୍ ଇ ଜାଗାନେ ଆମେ ଫଟୋ ଫୁଟା ନେଇ କହୁନ୍ ତ। ଆର୍ ଏଇଟା ଗୋଟେ ଥିଲା କଂସ ମହାରାଜନ ସେଲ୍ଫି ପଏଣ୍ଟ। ବାକି ଖତରନାକ ୱେଟିଂରେ ଏନୁ ଫଟୋ ହଉଥିଲେ ୟାର, କାଣା କହେମି ମୁଇଁ। ଆର୍ ଏଇଟା ସେଲ୍ଫି ପଏଣ୍ଟ ହେଇ ଜାଗାନୁ ଅଛି ଏକା। ଯଦି ଆପଣମାନେ ଯିବେ ନା, କଂସ ମହାରାଜଙ୍କ ସାଙ୍ଗେ ଟିକେ ସେଲ୍ଫି ବି ହେଇଦେବେ। ଆଉ ଏଇଟା ଦେଖ, ମାନେ କାଣା ଗୋଟେ କହେସନ୍, କେନ୍ ନାଗ ଗୋଟେ କହେସନ୍, ଆମେ ଭୁଲି ଯାଇଛେ। ଏଇଟା ପଛେ ମନେ ପଡ଼ବା, ଭଏସ୍ ଓଭର ଦେଲା ବେଲେ ତ ମନେ ନାଇଁ ପଡ଼େ। ଫିର୍ ବୁଲି ବୁଲା କରି ଆମେ ଆସ୍ନୁ ଏଇ ଜାଗାକେ। ଆର୍ ଇ ଚକୋଲେଟ୍ ମନେ ଅଛି ନା, ଆମେ ଛୋଟ୍ ବେଲେ ସାନ୍ତରା ଚକୋଲେଟ୍ କହୁଁ। ଦେଖ ତ ଏଇଟା। ହଁ, ଇ ଚକୋଲେଟ୍ କାର୍ କାର୍ ମନେ ଅଛି? ଟଙ୍କା ଟିକେ କେତେଟା ଗୋଟେ ଦଉଥିଲେ, ଚାରିଟା ଦଉଥିଲେ ବାଗିର୍ ଲାଗୁଛି। ମୋର୍ ମନେ ଅଛି ମାନେ ଏଇ ଚକୋଲେଟ୍। ତ ଏଇଟା ଟିକେ ଦେଖିଲୁ ଯେ ସବୁବେଲେ ଖାଇ ହେବା କେନ୍ତାଟା, ବାକି ଟେଷ୍ଟ ଗୋଟେ ଗୋଟେ ତ କରି କରି ଆସ୍ବ ନା, ଭଲ୍ ଲାଗୁଛି କି ନାଇଁ ବୋଲି। ତ ବସ୍ ଗୋଟେ ମାଗିକିନା ନା ଗୋଟେ ଚବାଦେଲେ ପଲେଇ ଆନଲୁ ଯେ ମୁଇଁ ତ ଫାଲି ନାଇଁ ଚାବିଥାଇନ ଆର୍ ମୋର୍ ଛୁଆ ମୋର୍ ହାତ ହେଇଯାଇଛି ନେଲା। କାଁ କରବ, ଏତେ ଝୁଲିଟା ନାଇଁ ବୋଲନ୍ ଲୋକ୍ ଦେଖିଲେ କହ ତ। ଫିର୍ ଟିକେ ମତେ ନାଇଁ, ଏଇଟା ତ ବେଶୀ ନାଇଁ ଖାଉଁ। ପ୍ରଜ୍ଞା କହିଲେ ନେବୁ କାଁ ବୋଲି, ସେ ନାଇଁ ବୋଇଲା। ତ ଥୋ ଥୋ, ଏତେ ତ ଚକୋଲେଟ୍ ଖାଇବା ସଉକ୍ ନାଇଁ ମୋର୍। ଆର୍ ପୁଚକି ତ ନାଇଁ ଗିଲି ବୋଲା ଦେବା ବୋଲେ ମୁଇଁ ନାଇଁ କହେ। ଫିର୍ ଆମେ ପଲେଇ ଆସିଲୁ ଗୋଟେ ଜାଗାକେ। ଆର୍ ଯାହାର ବିହା ଅଛି ନା, ସପିଂ କରବାର ଅଛି, ଜାଗାକେ ପଲେଇ ଆସିବ। ସବୁ କସ୍ମେଟିକ୍ ସାମାନ ଓନ୍ଲି 50 ଟଙ୍କା, ଯେନ୍ଟା ନେବେ କସ୍ମେଟିକ୍ ସାମାନ। ଏଇଟା ମାନେ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍, ତାପରେ ଆଇବ୍ରୋ, ଆଇଲାଇନର୍ ଯେତେ ବି ଅଛି ଏଇ ଜାଗାନୁ ଦେଖେଇ ଦଉଛେ। ଆପଣମାନେ ଏଇଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଯେନ୍ ଗୋଟେ ଆଇଟମ୍ ଏଥର ନେବେ ନା, ସବୁ 50 ଟଙ୍କା ଲେଖାନ୍। ଭଲ୍ ଥିଲା, ବାକି ମୁଇଁ କିଣିବାଟା ନାଇଁ କିଣି, ଆପଣମାନଙ୍କୁ ଦେଖେଇ ଦଉଛି। ମୁଇଁ କାଁ ଯେ ନାଇଁ କିଣି ସେଟା ଫେନ୍ କହିଦେମି ହେଲା। ମୁଇଁ କାଁ ଯେ ଏଇଥିର ଲାଗି ନାଇଁ କିଣିକି, ଆମେ ଦିନ ବେଲା ଆସିଲେ ମିନା ବଜାରନୁ ଏଇଟା ସବୁ କିଣିକି ନେବା। ରାତ ବେଲା ଖାଲି ଜଷ୍ଟ ବୁଲିକରି ଯାଇଥାଉ, କେନୁ କେନ୍ତା ରେଟ୍ ଅଛି ବୋଲିକରି ଆସ୍ନୁ ବେଲେ ଇନୁ 50 ଟଙ୍କାରେ ଅଲ୍ ଭେରାଇଟିର କସ୍ମେଟିକ୍ ଆଇଟମ୍ ମାନେ ଥିଲା। ତ ବସ୍ ମୁଇଁ ଭାବିଲି କି ନାଇଁ, ଆଉ ଥରେ ଯେତେବେଲେ ଦିନ ବେଲା ବୁଲି ଆସ୍ମା ନା, ଏଇଟା ସବୁ ଧରିକରି ଯିମା, ଠିକ୍ ସୁବିଧା ହେବାର। ଛୁଆ ଧରିକରି ଯାଇଥିଲୁ ନା, ଟିକେ କେରକାର କରି ବସିଥିଲାନ। ମାନେ ଘରୁ ଆମେ 7 ବଜେ ବାହାରି କରି ଯାଇଥିଲୁ, ଏତାର ଖାଇବା ଟାଇମ୍ 8:30, ଘରକେ ରିଟର୍ନ କଲା ବେଲେ 9। ସେଥିର ଲାଗି ହିଁ ମୁଇଁ ନାଇଁ କିଣି। ବାକି ମୋର୍ କିଣିବାର ଇଚ୍ଛା ଅଛି, ଆଉ ଥରେ ଗଲେ ସିଓର କିଣିବି। ଆଉ ଏଇଟା ବାହାରେ ଏଇ ସାଇଡ଼୍ରଟା ଯେତେ ଅଛି ନା, ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ବି ଯେନ୍ଟାକି 150, 100, 170, ସେଟା ବି ନା ସବୁ ହେଠାନେ ଥିଲା 50 ଟଙ୍କା ଲେଖାନ। ଆର୍ ଏଇ ଭିତରେ ଟିକେ ଏଣ୍ଟ୍ରି କରବା ବୋଲେ ଏଇଟା ଟିକେ ମାନେ କମ୍ପାନୀ ବାଲା ଯେହେତୁ ଲାକ୍ମିର, ସେଥିର ଲାଗି ଇତାର ରେଟ୍ ଟିକେ ଅଧିକା ଥିଲା। ମାନେ 100, 150, 200, ମାନେ 100, 150, 200 ଏତେ ନ ହିଁ ଥିଲା। ଏ ଭିତରଟା ଏଇଟା ଟିକେ ବ୍ରାଣ୍ଡେଡ଼ଟା, ଟିକେ ବାହାରଠୁ ଟିକେ ଭଲ୍ ଥିଲା, ବେଟର୍ ଭଳିଆ ମୋତେ ଲାଗଲା ଟିକେ। ତାର ବ୍ରସ୍ ଫ୍ରସ୍ ମାନେ ବି ସବୁ ଆଇଟମ୍ ଭଲ୍ ଲାଗଲା ମୋତେ। ବାକି ବାହାରଟା ବି ଭଲ୍ ଅଛି, ଏଇଟା ନୁହେଁ ଯେ ସେଟା ବି ଖରାପଟା ନାଇଁ କହିବାର, ସେ ବାହାରଟା ବି ବଢ଼ିଆ ଅଛି। ଯେନ୍ ମାନେ ଚାହୁଁଛନ୍ କି କସ୍ମେଟିକ୍ ଆଇଟମ୍ କିଣିବାର୍ କେ, ସିଓର ଥରେ ଭିଜିଟ୍ କରିବେ। ଫିର୍ ଆମେ ପଲେଇ ଆସିଲୁ ଆଗକେ। ଆର୍ ଏଇ ଜାଗାନୁ 500 ଟଙ୍କାରେ ଫେନ୍ସି ଶାଢ଼ୀ ମାନେ ମିଲୁଥିଲା, ମାନେ କୌଣସି ଡିଫେକ୍ଟେଡ଼ ଶାଢ଼ୀ ନୁହେଁ, ଭଲ୍ ଥିଲା। ଯେନ୍ମାନେ ଚାହିଁବେ ଆସିଲେ କିଣି ନେଇ ପାରବେ। ଓନ୍ଲି 500 ଟଙ୍କାରେ ଫେନ୍ସି ଶାଢ଼ୀ, ଫେନ୍ ଷ୍ଟୋନ୍ ୱାର୍କର ବର୍ଡ଼ର ବାଲା ଦେଖିପାରୁଥିବେ, ହେଭି ୱାର୍କ ଥିଲା ଏଇଟା। ତ ଆସିଲେ ଆସୁନ୍, କାଣା ଦେଖିଲେ ଆଉ ଧନୁଯାତ୍ରାରେ ସପିଂ ଟିକେ ନାଇଁ କଲେ ଭଲ୍ ଲାଗ୍ବା କେଁ ଆଉ? ତ ଦେଖ, ଲେହେଙ୍ଗା ଟାଇପ୍ର ଶାଢ଼ୀ ମାନେ ବି ଥିଲା, ହେଭି ଶାଢ଼ୀ ବି ଥିଲା, ଭଲ୍ ଲାଗୁଥିଲା ଟିକେ ଦେଖିଲୁ ଆମେ। ବାକି ମତେ ଏତ୍କି ଉଜନିଆ ଶାଢ଼ୀ କିଣବାର୍ ନାଇଁନ, କାଏଁଯେ କି ଛୁଆ ପିଲା ଲୋକର୍ ମା ମାନେ ଥୋଡ଼ି ନା ଏତେ ହେଭି ଶାଢ଼ୀ ପିନ୍ଧି ପାରବ କେଁ, ସେଇଟା ନା କଥା। ବାକି ଶାଢ଼ୀ ମାନେ ଭଲ୍ ଥିଲା, କାଏଁଯେ କି ସେମାନେ ଓପନିଂ ଭିଡ଼ିଓ ବି କରିକି ଦେଖଉଥିଲେ। ଯଦି କିଣିବା ଯେ ଭଲ୍ ଲାଗଲା ମତେ। ଆର୍ ଅଲ୍ କଲର୍ ଆଭେଲେବୁଲ୍ ଥିଲା। ଏଇଟା ଇନୁ ଖାଲି ସୋର ଲାଗି ଏତେ ରଖା ହେଇଛି, ବାକି ସବୁ କଲର୍ ହିଁ ତାଙ୍କର ପାଖେ ଆଭେଲେବୁଲ୍ ଥିଲା। ତ ସେନୁ ଫିର୍ ଆମେ ପଲେଇ ଆସିଲୁ ଘର୍। ତ ଏଇର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବେ।